So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଲାଇଭ୍ ଭିଡ଼ିଓକୁ। ତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଗୋଟିଏ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ ଯେ ଭିଡ଼ିଓଟି କ'ଣ ରହୁଛି ଏବଂ ଦେଖିଲେ ଆପଣମାନେ କ'ଣ ବେନିଫିଟ୍ ପାଉଛନ୍ତି। ଯଦି ପାଇବେ, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ଆପଣଙ୍କର ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଯେଉଁ ପରୀକ୍ଷା ହେଇଥିଲା, ରେଜଲ୍ଟ ଆପଣଙ୍କର ଆସିଯାଇଛି। ପିଲାମାନେ ବହୁତ ଭଲ ସ୍କୋର କରିଛନ୍ତି, ଭଲ ମାର୍କ ବି ରଖିଛନ୍ତି। ତ ପିଲାମାନଙ୍କର ବହୁତ ଆଶା ଅଛି ଯେ ସେମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବେ ବୋଲି। ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଛି କି ହେଇନାହିଁ, ତାହେଲେ କେମିତି ହେବ, କେମିତି ଆପଣ ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ, ସିଲେକ୍ସନ୍ କେମିତି ହୁଏ, ସିଲେକ୍ସନ୍ ଲିଷ୍ଟ ଜାଣିବା ପାଇଁ କ'ଣ କରିବେ, ସିଲେକ୍ସନ୍ ଲିଷ୍ଟ ପାଇବେ କେଉଁଠୁ, ସବିଶେଷ ବିବରଣୀ ତଥ୍ୟ ଆପଣଙ୍କୁ ମୁଁ ଯୋଗାଇବି ଏହି ଭିଡ଼ିଓରେ। ତ ପ୍ରତ୍ୟେକ ଦିନ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଜାଣିବାକୁ ଚାହୁଁଥିଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ସେଇଭଳି ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ ସିଲେକ୍ସନ୍ଟା ଆମର କେମିତି ହୁଏ ଏବଂ ଜାଣିବା ପାଇଁ ଆପଣ କ'ଣ କରିବେ ଏବଂ ପାଇବେ କେଉଁଠୁ, ଯେତେବେଳେ ସିଲେକ୍ସନ୍ ଲିଷ୍ଟ ବା ମେରିଟ୍ ଲିଷ୍ଟ ଆସିବ ଆପଣ କେଉଁଠୁ ପାଇବେ। ଚାଲନ୍ତୁ ଦେଖିବା ଆଜିର ଏଇ ଗ୍ରେଟ୍ ଭିଡ଼ିଓରେ। ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଗୋଟେ ନ୍ୟୁଜ୍ ଆସିଛି। କ'ଣ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ, ବୋର୍ଡ଼ ୱେବସାଇଟ୍ରେ ମାର୍କ ଉପଲବ୍ଧ। ଆପଣ କେମିତି ମାର୍କ ଚେକ୍ କରିବେ, କେମିତି ରେଜଲ୍ଟ ଦେଖିବେ, ତାହା ଆପଣଙ୍କୁ ମୁଁ ଗତକାଲି ଜଣାଇଥିଲି। ଯଦି ଆପଣ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ କିଭଳି ଭାବରେ ଆପଣ ଜାଣିପାରିବେ ଆପଣଙ୍କର କେତେ ମାର୍କ ଅଛି, କେମିତି ଜାଣିବେ, ଡିଟେଲ୍ସ ଆପଣମାନେ ଜାଣିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଆପଣମାନେ ଜାଣିଥିବେ ପ୍ରକାଶ ପାଇଛି ନା ଗତକାଲି ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳ ବୋର୍ଡ଼ର ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତାହେଲେ ଏଇ ଯେଉଁ ପରୀକ୍ଷା ଫଳଟି ଆପଣଙ୍କର ବୋର୍ଡ଼ ଦେଖିବେ ୱେବସାଇଟ୍ରେ, bseodisha.nic.in ୱେବସାଇଟ୍ରେ ଉପଲବ୍ଧ ଅଛି। ଓକେ, ଏହି ପରୀକ୍ଷା ଫଳ ବୋର୍ଡ଼ର ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ରେଜଲ୍ଟ ଡାଉନଲୋଡ଼୍ କରି ପରୀକ୍ଷାର୍ଥୀଙ୍କୁ ଦେବେ ବୋଲି ବ୍ୟବସ୍ଥା ରହିଛି। ତାହେଲେ ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ଆପଣଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କହିଲେ ସେ ଆପଣଙ୍କୁ ଡାଉନଲୋଡ଼୍ କରି ଯୋଗାଇ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଆପଣଙ୍କୁ ତ ମୁଁ ସହଜ ଉପାୟ ବତେଇ ଦେଇଥିଲି, ଆରାମସେ ଆପଣ ମୋବାଇଲରେ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ନେକ୍ସଟ ଦେଖିବା ଆପଣଙ୍କର କ'ଣ ଦେଇଛି। ନେକ୍ସଟ ଆପଣଙ୍କୁ ସେ କହିଛି କ'ଣ, ଷଷ୍ଠ ଶ୍ରେଣୀରେ ନାମ ଲେଖା ପାଇଁ ହୋଇଥିବା ଏହି ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀ 60 ମାର୍କର ପରୀକ୍ଷା ଦେଇଥିଲେ। ଆପଣମାନେ ଜାଣିଥିବେ, ଆପଣଙ୍କର 60 ମାର୍କର ପରୀକ୍ଷା ହେଇଥିଲା ଷଷ୍ଠ ଶ୍ରେଣୀର ପ୍ରବେଶିକା ପାଇଁ। ସେହିପରି ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷାରେ ଆବେଦନକାରୀ ଛାତ୍ରଛାତ୍ରୀମାନେ 100 ମାର୍କର ପରୀକ୍ଷା ଦେଇଥିଲେ। ଏଇ ଯେଉଁ ପରୀକ୍ଷା ଗୁଡ଼ିକ ଦେଇଥିଲେ, ଏହି ପ୍ରବେଶିକା ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା କୃତି ପରୀକ୍ଷାର୍ଥୀ ହିଁ ଆଦର୍ଶ ବିଦ୍ୟାଳୟ ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ତାମାନେ ଯେଉଁ ପ୍ରବେଶିକା ପରୀକ୍ଷା ଆପଣ ଦେଇଛନ୍ତି, ସେଥିରେ ଯିଏ ସର୍ବୋଚ୍ଚ ନମ୍ବର ରଖିଥିବେ ଆପଣଙ୍କର, ଆପଣ ଗୋଟେ ବ୍ଲକ୍ ଦେଖନ୍ତୁ, ଗୋଟେ ବ୍ଲକ୍ରେ, ମୁଁ ଗୋଟେ ବ୍ଲକ୍ କଥା କହୁଛି, ଆପଣ ଗୋଟେ ବ୍ଲକ୍ରେ ଯେଉଁ ସ୍କୁଲଟା ଆପଣଙ୍କର ଅଛି, ସେଇ ବ୍ଲକ୍ରେ ଧରନ୍ତୁ ସେଇ ସ୍କୁଲ ପାଇଁ ଆପଣ ଆପ୍ଲାଏ କରିଛନ୍ତି। ଓକେ, ତ ସେଇଠି ଆପଣଙ୍କର 80ଟା ସିଟ୍ ଅଛି। ସେଠି ଦେଖନ୍ତୁ ଆପଣଙ୍କର 200 ପିଲା ଆପ୍ଲାଏ କରିଛନ୍ତି ସେ ସ୍କୁଲ ପାଇଁ। ଯଦି 200 ସ୍କୁଲ ପିଲା ବା 200 ପିଲା ଆପ୍ଲାଏ କରିଛନ୍ତି, ତାଙ୍କ ଭିତରୁ 80 ଜଣ ଆପଣଙ୍କର ସିଲେକ୍ସନ୍ ହେବେ। ତା ପୁଣି କାଟାଗୋରୀ ଅନୁଯାୟୀ କ'ଣ କ'ଣ ଆପଣଙ୍କ କାଟାଗୋରୀ, ଆପଣଙ୍କର OBC ବା SBC ଯେଉଁଟା ରହୁଛି, ଓକେ, ଦେନ୍ ଆପଣଙ୍କର ରହୁଛି SC, ଦେନ୍ ଆପଣଙ୍କର ରହୁଛି ST, ଦେନ୍ ଆପଣଙ୍କର ପୁଣି ରହୁଛି ଫିମେଲ୍ କାଟାଗୋରୀ ବା ଆପଣଙ୍କର ପୁଣି ଜେନେରାଲ୍ କାଟାଗୋରୀ ବି ରହୁଛି। ତ ଏଇ ଯେଉଁ କାଟାଗୋରୀ ଅନୁସାରେ କେଉଁ କାଟାଗୋରୀ ପାଇଁ କେତେଟା ପୋଷ୍ଟ ଅଛି, ତାହା ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିପାରିବେ, ମୁଁ ଅପଲୋଡ଼ କରିଥିଲି ମାସେ ଆଗରୁ। ତ ସେଇଭଳି ଅନୁସାରେ ସିଲେକ୍ସନ୍ ହେବ। 80ଟା ସିଟ୍ରେ କେତେଟା ପିଲା ପଢ଼ିବେ? 80ଟା ପିଲା ହିଁ ପଢ଼ିବେ ନା। ତାହେଲେ ଏଇ ଯେଉଁ 200ଟା ପିଲାଙ୍କ ମଧ୍ୟରୁ 80ଟା ପିଲା ସିଲେକ୍ସନ୍ ହେବେ। କେମିତି ସିଲେକ୍ସନ୍ ହେବେ? ତ ଦେଖନ୍ତୁ, ଯଦି ସିଲେକ୍ସନ୍ ହେବ କେମିତି ହେବ? ଆପଣଙ୍କର ଯେଉଁ 200ଟା ପିଲା ଅଛନ୍ତି ନା, ଏମିତି ଯେଉଁ 200ଟା ପିଲା ଅଛନ୍ତି, ୟାଙ୍କ ଭିତରୁ ଉପର ଆଡ଼ୁ ଫାଷ୍ଟ ନମ୍ବର ଯିଏ ରଖିଥିବେ ଅଧିକ ନମ୍ବର, ସବୁଠୁ ଅଧିକ, ତାପରେ ସେକେଣ୍ଡ ଯିଏ ସେକେଣ୍ଡରେ ରହୁଛି, ଥାର୍ଡ଼ ଯିଏ ଥାର୍ଡ଼ ହାଏଷ୍ଟ, ଏଇଭଳି ଭାବରେ ଆପଣ 80ଟା ପିଲାକୁ ବାଛି ଦିଆଯିବ। ସେଇ 80ଟା ପିଲାଙ୍କୁ ଆଡ଼ମିସନ୍ ପାଇଁ ଡକାଯିବ ବା ତାଙ୍କ ମେରିଟ୍ ଲିଷ୍ଟ ଆସିଗଲା, ସେମାନେ ଆଡ଼ମିସନ୍ ପାଇଁ ଯୋଗ୍ୟ ବିବେଚିତ ହେଇଗଲେ। ବା ସେଥିରୁ କିଛି ଯଦି ପିଲା ଆଡ଼ମିସନ୍ ନ କରନ୍ତି, ଭ୍ୟାକାଣ୍ଟ ରହିଯାଏ ସିଟ୍, ପୁଣି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ, ସେଥିରେ ଆପଣ ପୁଣି ଆଡ଼ମିସନ୍ ପାଇଁ ସୁଯୋଗ ପାଇବେ। ବୁଝିହେଲା କେମିତି ସିଲେକ୍ସନ୍ ହେବ? ଓକେ। ଆଚ୍ଛା, ବର୍ତ୍ତମାନ ଦେଖିବା ସିଲେକ୍ସନ୍ଟି କେଉଁଠି ଆପଣଙ୍କର ହେବ। ଦେଖନ୍ତୁ, କଟ୍ ଅଫ୍ ମାର୍କ କେତେ ଆସିବ, କେତେ ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ, ସେଇ କଟ୍ ଅଫ୍ ମାର୍କକୁ ନେଇକି ଆମେ ଦେଖିବା କେତେ ମାର୍କରେ ସିଲେକ୍ସନ୍ ହୁଏ, ସବୁ ବ୍ଲକରେ ସମାନ ହୁଏ ନା ସବୁ ଜିଲ୍ଲାରେ ଅଲଗା ଅଲଗା ହୁଏ। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ଦେଇଛି, କଟ୍ ଅଫ୍ ମାର୍କ ଅନୁସାରେ ପ୍ରାର୍ଥୀମାନେ ନିଜ ବ୍ଲକ ଅଞ୍ଚଳରେ ଥିବା ଆଦର୍ଶ ବିଦ୍ୟାଳୟରେ ହିଁ ଆଡ଼ମିସନ୍ କରାଇପାରିବେ ବୋଲି ବ୍ୟବସ୍ଥା ରହିଛି। ତାହେଲେ ଦେଖନ୍ତୁ, ଯେତିକି କଟ୍ ଅଫ୍ ମାର୍କ ଆପଣଙ୍କର ଯିବ, ପ୍ରାର୍ଥୀମାନେ ନିଜ ବ୍ଲକ ଅଞ୍ଚଳରେ ଥିବା ଆଦର୍ଶ ବିଦ୍ୟାଳୟ ଯେତିକି ପିଲା ଆପ୍ଲାଏ କରିଥିଲେ, ସେଠି ଯାହା କଟ୍ ଅଫ୍ ଯିବ ସେଇ ଅନୁସାରେ ଆଡ଼ମିସନ୍ କରାଇବେ। ସମସ୍ତଙ୍କର ସମାନ ଯାଇନଥାଏ। କେଉଁ ବ୍ଲକରେ ଅଧିକ ଗଲେ କେଉଁ ବ୍ଲକରେ କମ୍ ଯିବ, ସେଟା ଆମେ କହିପାରିବା ନାହିଁ। ତେଣୁ ବ୍ଲକ ଅନୁସାରେ କେତେ ପିଲା ଆପ୍ଲାଏ କରିଛନ୍ତି, କେତେ ରେଜଲ୍ଟ ଭଲ କରିଛନ୍ତି, ତାହା ଆପଣ ଅପେକ୍ଷା କରନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ଆମ ଚ୍ୟାନେଲ୍ ମାଧ୍ୟମରେ କେମିତି ଆପଣ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ଓକେ। ଆଚ୍ଛା, ନେକ୍ସଟ ଦେଖନ୍ତୁ କ'ଣ କ'ଣ ହେଇଛି। ଦେଖନ୍ତୁ, ଆଉ ପୁଣି କ'ଣ ଦେଇଛି। ବିଭିନ୍ନ ଶ୍ରେଣୀ ପାଇଁ ହୋଇଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି ରାଜ୍ୟରେ 1,76,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ଅଳ୍ପ କିଛି ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲେ ଅଧିକାଂଶ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଷଷ୍ଠ ଶ୍ରେଣୀର ନାମଲେଖା ଲାଗି ସର୍ବାଧିକ 1,37,837 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସପ୍ତମ ଶ୍ରେଣୀ ଲାଗି ଆପଣଙ୍କର ଦେଇଛନ୍ତି 17,154 ଜଣ, ଅଷ୍ଟମ ଶ୍ରେଣୀ ପାଇଁ 12,456 ଜଣ, ନବମ ଶ୍ରେଣୀ ଆଡ଼ମିସନ୍ ପାଇଁ 5716 ଜଣ ପରୀକ୍ଷା ଦେଇଥିଲେ। ଓକେ, ତ ସେମିତି ଓଡ଼ିଶା ମାଇନିଂ କଥା ଏଠି ଆପଣଙ୍କୁ ଦେଇଛି। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ଲାଗି 1346 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ରାଜ୍ୟର 941ଟି ସେଣ୍ଟରରେ ଏହି ପ୍ରବେଶିକା ପରୀକ୍ଷା ଗତ ମାସରେ ଅନୁଷ୍ଠିତ ହୋଇଥିଲା। ତ ଆପଣ ଜାଣିଲେ ଯେ କେମିତି ସିଲେକ୍ସନ୍ଟା ହୁଏ। ଓକେ, ତ ସିଲେକ୍ସନ୍ଟା କେମିତି ହୁଏ ଆପଣଙ୍କୁ ଜଣେଇଦେଲି। ଆଚ୍ଛା, କେଉଁଠି ସେଟା ଆସିବ ପୁଣି ଯେଉଁ ସିଲେକ୍ସନ୍ ଲିଷ୍ଟଟା? ଆପଣ ଦେଖନ୍ତୁ, ଆଡ଼ମିସନ୍ ଲାଗି ବ୍ଲକ ସ୍ତରରେ ଧାର୍ଯ୍ୟ ହେବ କଟ୍ ଅଫ୍ ମାର୍କ। ଏଇଟା ତ ଆପଣ ଜାଣିପାରିଲେ। ଆପଣ ଯଦି ଆସିବ କଟ୍ ଅଫ୍ ମାର୍କ, କେଉଁଠି ଆପଣ ପାଇବେ? ବ୍ଲକ ଥ୍ରୋରେ ପାଇବେ। ସେଇ ଆଦର୍ଶ ବିଦ୍ୟାଳୟକୁ ଯିବେ, ସେଇ ଆଦର୍ଶ ବିଦ୍ୟାଳୟର ଆପଣଙ୍କର ବୋର୍ଡ଼ରେ ମେରିଟ୍ ଲିଷ୍ଟ ଆସିଯିବ। ତେଣୁ ସେଠି ଆପଣ ଯଦି ପ୍ରଥମେ ନ ପାଇପାରୁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ମେରିଟ୍ ଲିଷ୍ଟ ଯୋଗାଇ ଦେବୁ ଆମ ଚ୍ୟାନେଲ୍ ମାଧ୍ୟମରେ, SKB education Odia ମାଧ୍ୟମରେ। ତେଣୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ଇଏ ଗଲା ଆପଣଙ୍କର କ'ଣ ନା କେମିତି କଟ୍ ଅଫ୍ ଆସିବ, କେମିତି ସିଲେକ୍ସନ୍ ହେବ ଏବଂ ସିଲେକ୍ସନ୍ ଲିଷ୍ଟ କେଉଁଠୁ ପାଇବେ, ଇଏ ସବୁ ବିବରଣୀ ତଥ୍ୟ ଆପଣମାନଙ୍କୁ ମୁଁ ଯୋଗାଇଦେଲି। ଆପଣଙ୍କର ସିଲେକ୍ସନ୍ ହେଇସାରିଲା ପରେ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କିଭଳି ଆଡ଼ମିସନ୍ ହେବ, ଆଡ଼ମିସନ୍ ପାଇଁ କେତେ ଫି ଦରକାର, କେତେ ପଇସା ଦେବାକୁ ପଡ଼ିବ, ସବିଶେଷ ବିବରଣୀ ତଥ୍ୟ ଆପଣମାନଙ୍କୁ ମୁଁ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଆଶା କରୁଛି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଯଥାଶୀଘ୍ର ସେୟାର କରିଦିଅନ୍ତୁ। Thank you, thank you so much.